ଏକତରଫା ପ୍ରେମରୁ ଘଟିଲା କରୁଣ ପରିଣତି। ଯୁବକର ପ୍ରେମକୁ ଗ୍ରହଣ ନ କରିବାରୁ ଯୁବତୀଙ୍କୁ ଜିଅନ୍ତା ଜାଳିଦେଲା ଯୁବକ। 17 ବର୍ଷର ଯୁବତୀଙ୍କୁ ତାଙ୍କର 8 ବର୍ଷର ଭାଇ ସାମ୍ନାରେ ଜିଅନ୍ତା ଜାଳିଦେଲେ 22 ବର୍ଷର ଯୁବକ। ଏହି ସମୟରେ ଘରେ କେହି ନଥିବାର ରହିଛି ସୂଚନା। ଯୁବତୀଙ୍କର ବାପା ଓ ମା ବିଲକୁ କାମ କରିବାକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଯୁବକ ଜଣକ ଘରେ ପଶି ଯୁବତୀଙ୍କ ଉପରେ କିରୋସିନ ଢାଳି ତାଙ୍କୁ ଜାଳି ଦେଇଛନ୍ତି। ତେବେ ଯୁବତୀଙ୍କ ଦେହରେ ନିଆଁ ଲାଗିବା ପରେ ଯୁବକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କୁନି ଛୁଆର ଚିତ୍କାର ଶୁଣି ଆଖପାଖରେ ଥିବା ଲୋକେ ଘଟଣାସ୍ଥଳକୁ ଧାଇଁ ଆସିଥିଲେ। ତୁରନ୍ତ ପୁଲିସକୁ ଖବର ଦେବା ସହ ଯୁବତୀଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ବିଳମ୍ବିତ ରାତିରେ ଯୁବତୀଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ମଣିପୁର ଜିଲ୍ଲା କୋଟୱାଲି ଥାନା ଅନ୍ତର୍ଗତ ନଗଲା ପଞ୍ଜାବ ଗାଁରେ ମଙ୍ଗଳବାର ଦିନ ଘଟିଛି। ତେବେ ଅଭିଯୁକ୍ତ ଯୁବକର ନାଁ ହେଉଛି ଅଙ୍କିତ। ଯୁବତୀ ଜଣକ ଏକାଦଶ ଶ୍ରେଣୀର ଛାତ୍ରୀ ଥିବା ସୂଚନା ରହିଛି। ତେବେ ଅଙ୍କିତ ତାଙ୍କୁ ଏକତରଫା ପ୍ରେମ କରୁଥିବାର ସୂଚନା ରହିଛି। ତେବେ ଅଙ୍କିତଙ୍କର ପ୍ରେମ ନିବେଦନକୁ ଗ୍ରହଣ ନ କରିବାରୁ ଯୁବକ ଏଭଳି କାଣ୍ଡ ଭିଆଇଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।